ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ, ଚୋରି କରିବ ତ ମହତ ହାବୁଡ଼େ ପଡ଼ିବ। ପରିବେଷଣ ପରଶୁରାମ ବେହେରା। ଅତି ପୁରୁଣା କଥା, ୟା ଭିତରେ କେତେ ଶହ ବର୍ଷ ବିତିଗଲାଣି। ଗୋଟେ ଦେଶରେ ଜଣେ ରାଜା ଥିଲେ। ହାତୀ, ଘୋଡ଼ା, ପଲଟଣ କ'ଣ ଦେଖିବ, ଛତି, ଚାମର, ବାଗ ବଗିଚା କେତେ କ'ଣ। ଆକାଶ ଛୁଆଁ ରାଜବାଟୀ ଉପରେ ଛାତି ଫୁଲେଇ ଛିଡ଼ା ହେଇ ରାଜା ଦିନେ ରାଣୀକି ପଚାରିଲେ, କହିଲ ଆମର କ'ଣ ନାହିଁ? ଆମଠୁ ଆଉ ବଡ଼ କିଏ? ରାଣୀ କହିଲେ, ଏ ଦୁନିଆରେ କେବେ ଜଣେ ସବୁ ଦିଗରେ ବଡ଼ ହେଇପାରେନି। କା ଦେହରେ ବଳ ବେଶୀ ତ କିଏ ବୁଦ୍ଧିରେ ସରସ, କିଏ ଦେଖିବାକୁ ସୁନ୍ଦର, ଆଉ କାହାର ହୃଦୟଟା ବଡ଼, କାହାର ଧନ ବେଶୀ, କାହାର ମାନ, ଆଉ କାହାର ଜ୍ଞାନ ବେଶୀ। ଖାଇବା ପିନ୍ଧିବାରେ ତମଠାରୁ ଢେର ବଡ଼ ଲୋକ ଅଛନ୍ତି। ଭଗବାନ କାହାରିକୁ ସବୁ କଥାରେ ପୂର୍ଣ୍ଣ କରିନାହାନ୍ତି। ରାଜା ପଚାରିଲେ, ଆଚ୍ଛା, ଏତେ କଥା କହୁଛ, କହିଲ ଆମର କ'ଣ ନାହିଁ? ରାଣୀ କହିଲେ, ଆମର ଏତେ ନାଁ ଡାକ, ଅଥଚ ଆମର ଗୋଟିଏ ବୋଲି ବି ସୁନା ପଲଙ୍କ ନାହିଁ। ରାଜା ସାଙ୍ଗେ ସାଙ୍ଗେ ସୁନା ପଲଙ୍କ ଗଢ଼ିବା ପାଇଁ ବଣିଆକୁ ଆଜ୍ଞା ଦେଲେ। ଗୋଟିଏ ନିବୁଜ ଘରେ ବସି ରାମା ବଣିଆ ସୁନା ପଲଙ୍କ ଗଢ଼ିବା ଆରମ୍ଭ କଲା। 6 ମାସ ଭିତରେ କାମ ଶେଷ ହେଲା। ଚମତ୍କାର! ରାଜାରାଣୀଙ୍କ ଆନନ୍ଦର ସୀମା ନାହିଁ। ବଣିଆକୁ ପଚାରିଲେ, ଏବେ ତମେ କି ପୁରସ୍କାର ଚାହୁଁଛ ମାଗ। ରାମା ବଣିଆ ରାଜାଙ୍କ ଆଗରେ ହାତ ଯୋଡ଼ି କହିଲା, ଛାମୁଙ୍କର ଯାହା ଇଚ୍ଛା ହବ। ରାଜା ଆଦେଶ ଦେଲେ, ଦୁଧବାଟି ଗହୀରର 60 ମାଣ ଜମି ନିଷ୍କର ଭୋଗ ଦଖଲ କର। ରାମା ରାଜାଙ୍କର ଚରଣ ଧୂଳି ସାଙ୍ଗରେ ପାଟଯୋଡ଼ ବୋଝେ ଖଜା ମିଠେଇ ଧରି ଆସି ଘରେ ପହଞ୍ଚିଲା। ଭାରିଯାର ପାଦ 5 ହାତରେ ପଡ଼ିଲା। କେତେ କାଳ ପରେ ପ୍ରଭୁ ଗୁହାରି ଶୁଣିଲେ। କିନ୍ତୁ ପୁଅ ସିଏ କାହିଁକି ଏଡ଼େ ମୁହଁ କରି ବସିଛି? ବଣିଆ ପଚାରିଲା, କିରେ ଦାମା, 3 ବାଟି ଜମି ମିଳିଲା, ପାଚିଲା ଆମ୍ବ, ମୁଁ ଆଉ କେତେ ଦିନ ବଞ୍ଚିବି? ଇଏ ସବୁ ତ ତୁ ଭୋଗ ଦଖଲ କରିବୁ, ପୁଣି ତୋର ମୁହଁ କାହିଁକି ଶୁଖିଛି? ଦାମା କହିଲା, କେତେ କ'ଣ ଆଣିଛ ସତ, ହେଲେ ମୋ ମନ ବୁଝିଲାନି, ଆହୁରି ଟିକେ କେଁ ରହିଗଲା। ବଣିଆ ପୁଅ, ଏତେ ବଡ଼ ପଲଙ୍କ ଗଢ଼ା ହେଲା, ରତିଏ ମଶାଏ ସୁନା ତ ଆଣିପାରିଲନି, ଜମିରୁ କ'ଣ ମିଳିବ? ତମେ ଯେତେବେଳେ ଖଟଖୁରା ଖୁନ୍ଦୁଥିଲ ସେତେବେଳେ ମୁଁ ବସି ନଥିଲି। ମୁଁ ବି 4ଟା ଖଟଖୁରା ଖୁନ୍ଦିଛି। ସତେ ଗୁଣ ସୁନ୍ଦର, ଦେଖିବ? ଘରକୁ ଯାଇ ଦାମା 4ଟା ଖଟଖୁରା ନେଇ ଆସିଲା। ଛଣା ପିତ୍ତଳରେ ତିଆରି, ସୁନାଠାରୁ ବେଶୀ ଚିକ୍ ଚିକ୍ ଦିଶୁଛି। କହିଲା, ବାପା, ମୁଁ ଇଏ 4ଟାକୁ ଲଗେଇ ସୁନା ଖୁରା ସବୁ ଘରକୁ ନେଇ ଆସିଥାନ୍ତି, କେହି ବି ଜାଣିପାରିନଥାନ୍ତେ। ରାମା କହିଲା, ବାଇଆ ହେଲୁ କିରେ ପୁଅ, ଇଏ ଅଧର୍ମ ବାଟକୁ କାହିଁକି ମନ ବଳଉଛୁ? ଆମର ତ ଚୁଲି ଚାଳ ନଥିଲା, ଏବେ ଯେତିକି ହେଲାଣି ସେତିକି ବହୁତ। ଆମର ଏ କେଇଟା ପେଟ କ'ଣ ଅପସା ରହିବ? ଦାମା କହିଲା, ହେ, ମୁଁ ଧର୍ମକର୍ମ କଥା ବୁଝେନି। ଯୋଉ ରାଜାଙ୍କୁ ତମେ ଧର୍ମ ଅବତାର ବୋଲି ଡାକୁଛ, ସିଏ କୋଉ କାମ କରୁଛନ୍ତି ତମେ ଜାଣିଛ? ସିଏ ସବୁ ସମୟରେ ଆମକୁ ଠକୁଛନ୍ତି, ଆଉ ତାଙ୍କୁ ଠକିଲେ ଦୋଷ କ'ଣ? ବାଡ଼େଇ ପିଟି ପ୍ରଜାମାନଙ୍କ ଠାରୁ ଏ ସୁନା ସବୁ ଛାଣି ନେଇଛନ୍ତି। ଚାଲ କଳେ ବଳେ କୌଶଳେ ଏ ଖଟ ଖୁରାତକ ହସ୍ତଗତ କରିବା। ବୁଢ଼ା 2-4 ଦିନ କୁନ୍ଥୁ କୁନ୍ଥୁ ହେଲା, ଶେଷକୁ ପୁଅ କଥାରେ ଭଳିଗଲା। ବଡ଼ ଲୋକ ହବ, କେତେ ଲୋକ ମୋ ଦୁଆରେ ଟଙ୍କାଏ ମଶାଏ ଲାଗି ଗୋଡ଼ ଭାଙ୍ଗି ଠିଆ ହେବେ, ସେ ନାଇଁ ହଁ କରୁଥବ। ଓଃ କି ମଜା! ଲୋଭର ଦଉଡ଼ି ଦି ଜଣକୁ ଟାଣିନେଲା। ରାଜବାଟୀର ଉପର ମହଲାରେ ରାଜା ନିଘୋଡ଼ ନିଦରେ ଶୋଇଥାନ୍ତି। କିଟି କିଟି ଅନ୍ଧାର। ଦୁଆରେ ବସି ଦୁଆରୀ ଢୋଳଉଛି। ଘରେ କିନ୍ତୁ ମଣିମୁକୁତା ଝକଝକ କରୁଛି। ରାମା ବଣିଆ ପାଦ ଚିପି ଚିପି ଘରେ ପଶିଲା। ରାଜାଙ୍କ ମୁହଁରେ ବାଘୁଆ ନିଶ ଦିପଟାକୁ ଚାହିଁଦେଇ ସତେ ଯେମିତି ତା ଦେହରୁ ରକ୍ତ ଶୁଖିଗଲା। ନିଜକୁ ସମ୍ଭାଳି ରାମା ପୁଣି ଆଗେଇଲା। ଟିକିଏ ବୋଲି ଖୁଡ଼ଖାଡ଼ ହବନି, ଅଥଚ ଗୋଟି ଗୋଟି କରି ଅସଲ ଖଟଖୁରା କଢ଼ା ହେଇ ନକଲି ଖଟଖୁରା ଲାଗିଯିବ। ରାଜାଙ୍କ ନିଦ ଯଦି ଭାଙ୍ଗିଯିବ ମଝିରେ, ତାହେଲେ ସର୍ବନାଶ।
ବଣିଆ କାମ କରି କରି ତ ବାଳ ପାଚିଲାଣି। ଏମିତି ସୂତ୍ରରେ ରାମା କାମ କଲା ଯେ ପଲଙ୍କ ଟିକେ ବି ଦୋହଲିଲାନି, ପଲଙ୍କ ଟିକେ ବି ଦୋହଲିଲାନି। ତିନୋଟି ଖୁରା କାଢ଼ି ସାରି ଚତୁର୍ଥଟାକୁ କାଢ଼ୁଛି, ରାମା ଆନନ୍ଦରେ ଭୋଳ ହେଇଗଲା। ତା ହାତ ଥରିଲା। ଖୁରାଟି ଓଟାରୁ ଓଟାରୁ ଖଟଟି ଏମିତି ହଲିଗଲା ଯେ ରାଜାଙ୍କ ନିଦ ଚାଉଁକିରି ଭାଙ୍ଗିଗଲା। ଚୋର ଚୋର ବୋଲି ପାଟି କରି ରାଜା ଖଣ୍ଡା ବୁଲେଇଲେ। ଦାମା କିନ୍ତୁ ଏ ବିପଦରେ ଛାନିଆ ହେଲାନି। ସେ ତିନୋଟି ଖଟଖୁରା ସହିତ ବାପର ମୁଣ୍ଡ ନେଇ ଘରକୁ ପଳେଇଲା। ତା ମା ବାପାର ଗୁଣ ବାହୁନି କାନ୍ଦିବାକୁ ଲାଗିଲା। ଦାମା କହିଲା, ଚୁପ୍ ଚୁପ୍, ଜମା ବି ପାଟି କରନା। ବାପା ତ ଗଲା ଗଲା, ଏବେ ତୋ ପୁଅ ବି ଯିବ। ରାଜା ଘର ଲୋକ ବାନ୍ଧି ନେଇ ମୋତେ ଶୂଳିରେ ବସେଇ ଦେବେ। ଘର ଦ୍ୱାର ଭାଙ୍ଗି ଗୁଣ୍ଡା କରି ସବୁ ଲୁଟି ନେବେ। କଥାରେ ଅଛି, ଚୋର ମା ଜମା ନ କାନ୍ଦେ, ଯେବେ କାନ୍ଦେ କବାଟ କିଳି କାନ୍ଦେ। ଦାମା ମା ଘରେ କବାଟ କିଳି ଭିତରେ କାନ୍ଦିବାକୁ ଲାଗିଲା। ହେଲେ ଟିକେ ହେଲେ ବି କୁଁ କାଁ ଶବ୍ଦ ହେଲାନି। ସକାଳୁ ଗୋଳ ହେଲା, ରାଜାଙ୍କ ଉଆସରେ ଚୋର ପଶିଥିଲା, ବାଘ ଘରେ ମିରିଗ ନାଟ। ରାଜା ତାକୁ ଏକା ଚୋଟକେ ନିକାଶ କରିଛନ୍ତି। କିନ୍ତୁ ସେ ଏକୁଟିଆ ନୁହଁ, ତା ସାଙ୍ଗରେ ଆହୁରି କେଇଟା ଆସିଥିଲେ। ଚୋର ତା ମୁଣ୍ଡଟା ନେଇ ପଳେଇ ଯାଇଛି। ଆଉ ଗଣ୍ଡିରୁ କିଏ କାହାକୁ ଚିହ୍ନିବ? କଟୁଆଳମାନେ ବହୁତ ଖୋଜାଖୋଜି କଲେ, ହେଲେ କିଛି ଟେର ପାଇଲେନି। ଶେଷରେ ଚୋରର ଶବକୁ ନଗର ସାରା ବୁଲେଇବାର କଥା ହେଲା। ତାକୁ ଦେଖି ଯିଏ କାନ୍ଦିବ ସିଏ ଚୋରର କୁଟୁମ୍ବ ବୋଲି ଚିହ୍ନା ପଡ଼ିବ। ସେଇ ସୂତ୍ରରେ ଚୋରର ନାଁ, ଗାଁ, ଠିକଣା ଜଣାପଡ଼ିବ। ଆଉ ସୁନା ଖଟଖୁରା ଅସୁଲ କରାହବ। ଚୋରର ଅଂଶବଂଶକୁ ଶୂଳିରେ ବସାଯିବ। ଏସବୁ ଶୁଣି ଦାମା ତା ମାଆକୁ ସାବଧାନ କରି କହିଲା, ତୋ ସାମ୍ନାକୁ ମୁର୍ଦାର ଆସିଲେ ହଠାତ୍ ମୁଁ ସଜନା ଗଛରୁ ତଳକୁ ଖସି ପଡ଼ିବି। ଯିଏ ପଚାରିବ କାହିଁକି କାନ୍ଦୁଛୁ, କହିବୁ ମୋ ପୁଅ ଗଛରୁ ପଡ଼ି ଖଣ୍ଡିଆ ଖାବରା ହେଇଗଲା। ତୋର କାନ୍ଦ ବୋବା ବି ହବ ଆଉ ମୋର କିଛି କ୍ଷତି ହବନି। ମୁର୍ଦାର ରାଇଜ ସାରା ବୁଲିଲା। ଏକୁଟିଆ ବୁଢ଼ୀ ଛଡ଼ା ଆଉ କାହାରି ଆଖିରେ ଲୁହ ନାହିଁ। ସିଏ ତା ପୁଅ ପାଇଁ କାନ୍ଦୁଥିଲା, ରାଜା ଏକଥା ବୁଝିପାରିଲେ। ଆଉ କାହାର ତ ସନ୍ଦେହ ନାହିଁ। ଏମିତି ଚୋର ଖସିଗଲା। ଏଥର କୋକେଇରେ ବାନ୍ଧି ମୁର୍ଦାରଟାକୁ ମଶାଣିକି ନିଆଗଲା। ଏଣେ ରାଜ୍ୟଯାକ ଡେଙ୍ଗୁରା ଦିଆଗଲା ଯେ ପ୍ରକୃତରେ ଯିଏ ବାପର ପୁଅ ହେଇଥିବ ସିଏ ଗଣ୍ଡି ସାଙ୍ଗରେ ମୁଣ୍ଡ ଯୋଡ଼ି ମୁଖାଗ୍ନି ଦବ। ଦାମା ସେ ଡେଙ୍ଗୁରା ଶୁଣିଲା। ଭାବିଲା, ଯଦି ଯିବି ରାଜାଙ୍କ ଲୋକ ସାଙ୍ଗେ ସାଙ୍ଗେ ଧରି ନେଇ ମୋତେ ଶୂଳିରେ ବସେଇ ଦେବେ। ଯଦି ନ ଯିବି ମାର ଚରିତ୍ର ଉପରେ ଆଞ୍ଚ ଆସିବ। ରାତି ଅଧ, ଜଗୁଆଳିମାନେ ଅସ୍ତ୍ରଶସ୍ତ୍ର ଧରି ପ୍ରହରା ଦଉଥାନ୍ତି। ଚୋର ମଶାଣିକୁ ଆସିଲେ ତାକୁ ଧରିବେ। ଝୁପୁଝୁପୁ ବର୍ଷା ହେଉଛି। ଅନ୍ଧାରରେ ମୁହଁକୁ ମୁହଁ ଦିଶୁନି। ମଝିରେ ମଝିରେ ପେଚା ରାବୁଛି। ଦିଟା ବିଲୁଆ କାମୁଡ଼ା କାମୁଡ଼ି ହେଉଛନ୍ତି। ହଠାତ୍ ଗଛପତ୍ର ଦୋହଲିଗଲା। ଚାଖଣ୍ଡେ ଲମ୍ବର ଜିଭ କାଢ଼ି ମା କାଳୀ ହଠାତ୍ ବୁଦା ଗହଳରୁ ବାହାରି ଆସିଲେ। ସହଜେ ତ ଜଗୁଆଳିମାନଙ୍କର ଛାତି ମଶାଣିଟାରେ ଦମଦମ ପଡୁଥିଲା। ଯେମିତି ମା କାଳୀଙ୍କର ବିକଟାଳ ରଡ଼ି ଶୁଣିଛନ୍ତି, ଛାତିରୁ ଦମ ଅଟକିଗଲା। ଯିଏ ଯୁଆଡ଼େ ପାରିଲେ ପ୍ରାଣ ଘେନି ପଳେଇଲେ। ଜୁଇ ନିଆଁ ଦହକୁଥିଲା। ଦାମା ତହିଁରେ ବାପ ମୁଣ୍ଡଟାକୁ ଫିଙ୍ଗିଦେଲା। ସାଙ୍ଗେ ସାଙ୍ଗେ ମୁଣ୍ଡଟା ପୋଡ଼ିଗଲା। ଜଗୁଆଳିମାନେ ରାଜାଙ୍କୁ ଜଣେଇଲେ, ଛାମୁ, ମା କାଳୀ ଆଜି ଆମ ସମସ୍ତଙ୍କୁ ଖାଇଯାଇଥାନ୍ତେ। କୌଣସି ମତେ ଆମେ ପ୍ରାଣ ନେଇ ପଳେଇ ଆସିଛୁ। ରାଜା କହିଲେ, ଆରେ ସେଇ ତ କାଳୀ ବେଶ ଧରି ତମକୁ ଚିତା କାଟିଦେଲା। ତହିଁଆର ଦିନ ରାଜା ପୁଣି ଡେଙ୍ଗୁରା ଦେଲେ, ଯିଏ ପ୍ରକୃତ ବାପର ପୁଅ ହେଇଥିବ ସିଏ କାଲି ରାତିରେ ପୋଡ଼ା ହେଇଥିବା ବାପର ଅସ୍ଥି ନେଇ ଗଙ୍ଗାରେ ପକେଇବ। ଦାମା କହିଲା, ମା, ତୁ ଟଙ୍କା ଦେ, ସବୁ ଠିକ୍ ହେଇଯିବ। ମା କହୁଥାଏ, ନାଇଁରେ ପୁଅ, ତୁ ସେ ଜାଗାକୁ ଯା ନା, ରାଜା ରାଗିଛି, ହାବୁଡ଼ରେ ପଡ଼ିଲା ଆଉ ଚେରମୂଳ କିଛି ରଖିବନି। ଦାମା ମା କଥା ନ ମାନି ଗଲା। ଏଣେ ରାଜାଙ୍କର ଜିଦ୍ ଲାଗିଛି, ନିଜେ ମଶାଣିରେ ବସି ଚୋର ଜଗିବେ, ନିଜେ ମଶାଣିରେ ବସି ଚୋର ଧରିବେ। ଜଗୁଆଳି ଗୁଡ଼ାକ ନିତ୍ୟାନ୍ତ ଅପଦାର୍ଥ। ଦାମା ସବୁ ଛକିକି ଦେଖୁଥାଏ। ରାଜା ଅଣ୍ଟାରେ ଖଣ୍ଡା ଝୁଲେଇ ବାହାରି ପଡ଼ିଲେ। କିଛି କାଳ ପରେ ଦାମା ରାଜା ବେଶ ଧରି ଅନ୍ତପୁରରେ ପହଞ୍ଚି କହିଲା, ରାଣୀ, ଧନୁଶର ଆଉ ବଟୁଆ ଛାଡ଼ି ଯାଇଛି, ଏବେ ଦିଅ, ବେଳ ଉଛୁର ହେଉଛି। ରାଣୀ ତରବର ହେଇ ଦିଟି ଜିନିଷ ବଢ଼େଇ ଦେଲେ। ତାପରେ ବଣିଆ ରାଣୀ ବେଶ ଧରି ମଶାଣିକୁ ଯାଇ ରାଜାଙ୍କୁ କହିଲା, ହଇ ହେ, ତମେ ଏସବୁ ଜିନିଷ ଛାଡ଼ି ଆସିଥିଲ, ଏକୁଟିଆ ଅଛ ବୋଲି ମୁଁ ନିଜେ ତମ ପାଖକୁ ନେଇ ଆସିଛି। ରାଜା ରାଣୀଙ୍କର ସାହସ ଦେଖି ଖୁସି ହେଲେ। ତାଙ୍କ ମନ ଜାଣି ଠିକ୍ ରାଣୀ ମିଳିଛି। କିଛି ସମୟ ପରେ ରାଜାଙ୍କୁ ନିଦ ହେଇଗଲା। ସେ ରାଣୀଙ୍କ କୋଳରେ ମୁଣ୍ଡ ରଖି ନିଘୋଡ଼ ନିଦରେ ଶୋଇପଡ଼ିଲେ। ତାପରେ ଦାମା ରାଜାଙ୍କ ମୁଣ୍ଡଟାକୁ ତଳେ ଥୋଇଦେଇ ବାପାଙ୍କ ଅସ୍ଥି ଘେନି ପଳେଇଗଲା। ଯେତେବେଳେ ସକାଳର ଖରା ଆଖିରେ ପଡ଼ିଲା, ରାଜାଙ୍କର ଗହମ ନିଦ ଭାଙ୍ଗିଲା। ଦେଖିଲା ବେଳକୁ ରାଣୀ ଫାଣି କେହି ନାହାନ୍ତି। ଅସଲ ମଶାଣି ହୁଡ଼ାଟାରେ ରାଜା ଏକୁଟିଆ ଶୋଇଛନ୍ତି। ଏଡ଼େ ପିଶାଚୀ, ତାକୁ ଛାଡ଼ିଦେଇ ରାଣୀ କ'ଣ ଉଆସକୁ ଚାଲିଗଲା? କ୍ରୋଧରେ ଜଳି ଉଠି ଖଣ୍ଡା ଘେନି ରାଜା ଦୌଡ଼ିଲେ। ଆଜି ମୁଁ ରାଣୀଙ୍କୁ ଟିକି ଟିକି କରି କାଟିଦେବି। ରାଣୀ ଏସବୁ କଥା ଶୁଣି ଅବାକ୍। କହିଲେ, ତମେ ତ ଫେରିଆସି ଧନୁଶର ଆଉ ବଟୁଆ ସାଙ୍ଗରେ ନେଇକି ଗଲ, ମଶାଣି ହୁଡ଼ାଟାକୁ ମୁଁ କାହିଁକି ରାତିରେ ଯାଇଥାନ୍ତି କହିଲ? ରାଜା ଏବେ ବୁଝିଗଲେ, ଚୋର ତାକୁ ଚିତା କାଟିଦେଲା। ନିଜେ ତ ଜଗୁଆଳି, ଆଉ କହିବେ କାହାକୁ? ଏଡ଼େ ସାହସ ଚୋରର। ରାଜା ଏସବୁ କଥା ଚିନ୍ତା କରି କରି ସୂତାଖିଅ ପରି ହେଇଗଲେ। ତାଙ୍କୁ ଅନ୍ନ ଜଳ ରୁଚିଲାନି। ହଜାରେ ପ୍ରଜାଙ୍କର ଭାର ମୁଣ୍ଡେଇବାର ତାଙ୍କର ଆଉ କି ଅଧିକାର ଅଛି? ଜେମା କହିଲେ, ବାପା, ତମେ ଏମିତି କ'ଣ ଭାବୁଛ? ଏଇ ଛାର ଚୋର କଥା ତ, ଚୋରକୁ ମୁଁ ଧରିବି। 2 କୋଶ ଦୂରରେ ତମେ ଗୋଟେ ଉଆସ ଗଢ଼, ମୁଁ ସେଇଠି ରହିବି। ଯାହା ଯେତେବେଳେ ଲୋଡ଼ିବି ତମେ ଦବ। ଆଉ ମୁଁ ଯାହା କରିବି ତମକୁ ନିନ୍ଦା ହେଲେ ବି ତମେ ମୋତେ ବାଧା ଦେବନି। ଏ କଥା ମୋ ଆଗରେ ପ୍ରତିଜ୍ଞା କର। ଚୋର ଯେକୌଣସି ପ୍ରକାର ଧରା ପଡ଼ୁ, ଏଇଟା ରାଜାଙ୍କର ଇଚ୍ଛା। ସେ ଝିଅ କଥାରେ ରାଜି ହେଇଗଲେ। ଦେଖୁ ଦେଖୁ ଦିନ କେଇଟାରେ ଗୋଟିଏ ବଡ଼ ଉଆସ ଗଢ଼ା ହେଲା। ଆସବାବପତ୍ର ସଜା ହେଇଗଲା। ଦାସୀ ପୋଇଲି ଖଞ୍ଜା ହେଇଗଲେ। ଏସବୁ ଦି କାନରୁ ଚାରି କାନ ହେଲାନି, ଜେମା ଯାଇ ସେଇଠି ରହିଲେ। ଡେଙ୍ଗୁରା ଦିଆଗଲା ଯେ କାଶୀରୁ ଜଣେ ସୁନ୍ଦରୀ ବେଶ୍ୟା ଆସି ରହିଛନ୍ତି। ବଡ଼ ବଡ଼ ସେଠ, ସାହୁ, ଜମିଦାର ସବୁ ଆସିଲେ। ପୋଇଲି ସମସ୍ତଙ୍କୁ ଫେରେଇ ଦେଲା। କହିଲା, ଯିଏ ସୁନାର ଖଟଖୁରା ଆଣିଥିବ ସେଇ କେବଳ ଜେମାଙ୍କୁ ଦେଖା କରିପାରିବ। ଦାମା ସହର ଯାକ ବୁଲି ଗୋଟେ ଘୋଡ଼ା ଗାଡ଼ି ଠିକ୍ କଲା। ଗାଡ଼ିବାଲା ବି ଭେଣ୍ଡିଆ। ଦାମା ଦର ଛିଣ୍ଡେଇଲା, ଠିକଣା ବତେଇ ଦେଲା। ଆଖି ପିଛୁଳାକେ ଗାଡ଼ି ଯାଇ ଜେମାଙ୍କ ନଅର ଦୁଆରେ ପହଞ୍ଚିଲା। ସୁନାର ଖଟଖୁରା ଦେଖି ପୋଇଲି ବାଟ ଛାଡ଼ିଦେଲା। ଜେମା କପଟ ସ୍ନେହ ଦେଖେଇ ଦାମାକୁ ପାଛୋଟି ନେଲା। ଆଳାପ ଆଲୋଚନା ହେଲା। ସୁନା ଖୁରାଟି ଦେଇ ଦାମା ପଳେଇ ଆସିଲା। ସେତେବେଳକୁ ରାତି ପାହିନି। 15 ଦିନ ପରେ ଆଉ ଗୋଟିଏ ଖୁରା ନେଇ ଗଲା। ସେଦିନ ବି ରାତିରେ ସେଠି ରହିଲା। ସେଇଟିକୁ ଦେଇ ସେ ପୁଣି ଖସି ପଳେଇ ଆସିଲା। ତାର ଠିକ୍ 2 ମାସ ପରେ ତୃତୀୟ ଖୁରାଟିକୁ ନେଇକି ଗଲା। କହିଲା, ଗାଡ଼ିବାଲା, ଟିକେ ହେଲେ ବି ଘୁମେଇବୁନି। ବସିଲା ମାତ୍ରକେ ବିଜୁଳି ବେଗରେ ଘୋଡ଼ାକୁ ଦୌଡ଼େଇ ଦେବୁ। ତତେ ମୁଁ 100 ଟଙ୍କା ପୁରସ୍କାର ଦେବି, ବୁଝିଲୁ? ରାତି ଅଧରୁ ବଳିଲାଣି। ଦାଣ୍ଡରେ ଆଉ ଲୋକ ଗହଳ ନାହିଁ। ଦାମା କହିଲା, ପାଟିଟା କେମିତି କେମିତି ଲାଗୁଛି, ଚାରିଖଣ୍ଡ ଖିଲିପାନ ନହେଲେ ହବନି। ଗାଡ଼ିବାଲା ଦେଖିଲା ସବୁ ଦୋକାନ ବଜାର ପଡ଼ିଗଲାଣି, ଆଉ ଦୋକାନୀମାନେ ବି ଶୋଇଗଲେଣି। ଖାଲି ଗୋଟିଏ ଦୋକାନ ଦରଜା ବନ୍ଦ, ଭିତରୁ ଆଲୁଅ ଟିକେ ଟିକେ ପଡ଼ୁଛି। ସେ ଡାକିଲା, ଭାଇ, ଚାରିଖଣ୍ଡ ପାନ ଖିଲି ଦିଅ ତ। ଦୋକାନୀ କହିଲା, ଖିଲେ ପାନକୁ ଟଙ୍କାଏ ଦେଲେ ବି ଦୋକାନ ଖୋଲିବିନି। ଗାଡ଼ିବାଲା କହିଲା, ଆଉ ତାହେଲେ 2 ଟଙ୍କା ନେ। ଦୋକାନୀର ଲୋଭ ହେଲା, ଖିଲେ ପାନକୁ 2 ଟଙ୍କା, 4 ଖିଲକୁ ପୁଣି 8 ଟଙ୍କା। ଯଦି ଏମିତି ରୋଜଗାର ହେବ ତ ଦିନ କେଇଟାରେ ସେ ବଡ଼ ଲୋକ ହେଇଯିବ। ଦୋକାନୀ ମନେ ମନେ ଖୁସି ହେଇ କହିଲା, ଗୋଟିଏ କଥା, ପାନ ଦେବି କିନ୍ତୁ ଦୁଆର ଫିଟେଇବିନି। ଆଗେ ଟଙ୍କାଟା ବଢ଼େଇ ଦିଅ। ଆଗେ 8 ଟଙ୍କା ଗଣିନେଲା। ତାପରେ ପାନ ଭାଙ୍ଗିକି ଦବାକୁ ଝରକା ବାଟରେ ହାତ ବଢ଼ଉଛି ତ ଦାମା କ'ଣ କଲା ନା, ଖଣ୍ଡାରେ ହାତ ଯୋଡ଼ିକ କାଟି ନେଇ ଗାଡ଼ିବାଲାକୁ କହିଲା, ଚଲା ଶୀଘ୍ର। ଗାଡ଼ିବାଲା ସାଙ୍ଗେ ସାଙ୍ଗେ ଘୋଡ଼ା ଦୌଡ଼େଇ ଦେଲା। ଜେମାଙ୍କ ସ୍ନେହ ଆଜି ସବୁଦିନଠାରୁ ବଳିଛି। କେତେ ଗେହ୍ଲେଇ ତୁନେଇ ହେଉଛନ୍ତି, କେତେ ଅଭିମାନ କରୁଛନ୍ତି।
କଥା କଥାକେ ଲୁହ ବହି ପଡ଼ୁଛି। କୁଆଁ ତାରା ଉଠିଲାଣି। ଦାମା ସୁଯୋଗ ଖୋଜୁଛି, ପଳେଇଯିବ। ଜେମା ସମୟ ଟାଳୁଛନ୍ତି। ସକାଳ ହଉ, ଚୋରକୁ ଧରିବା ସହଜ ହବ। ଏଇନେ ଗଣ୍ଡଗୋଳ କଲେ ସେ ତ ଖସିକି ପଳେଇବ, ତର୍କି ଯାଇ ଆଉ ଆସିବନି। ଦାମା ଦେଖିଲା ଜେମାଙ୍କ କବଳରୁ ଖସିବା କାଠିକର ପାଠ। ସେ ଜେମାଙ୍କ ପାଖକୁ ଲାଗିକି ବସିଲା। ଖୁବ୍ ଆଳାପ ଜମେଇଲା। ତଥାପି ବିଶ୍ୱାସ ହଉନି ଜେମା ତା ହାତକୁ ଧରିଥାନ୍ତି। ଦାମା ଥିଲା ଥିଲା ଜେମାଙ୍କ ହାତରୁ ନିଜ ହାତକୁ ଭିଡ଼ି ନେଇ ଗାଡ଼ିରେ ବସିଛୁ। ଜେମାଙ୍କ ହାତରେ ଏବେ ପାନ ଦୋକାନୀର ମଲା ହାତ ଦିଟା। ଦାମା ତାକୁ ନିଜ ହାତରେ ବାନ୍ଧିଥିଲା। ଜଗୁଆଳି ସବୁ ହାଉଳି ଖାଇ କିଏ କୁଆଡ଼େ ଦୌଡ଼ିଲେ, କିନ୍ତୁ ଚୋରର ପତ୍ତା ମିଳିଲାନି। ଜେମା ସେତେବେଳକୁ ଗର୍ଭବତୀ। ସୁନା ଖଟଖୁରା ମିଳିଲା, କିନ୍ତୁ ଚୋର ଧରା ପଡ଼ିଲାନି। ରାଜା ଶୁଣିଲେ, ଜେମାଙ୍କୁ କହିଲେ, ଛି କୂଳ କଳଙ୍କିନୀ, ମୋ କୂଳରେ ତୁ କାଳି ଲଗେଇଲୁ। ସେ ନିନ୍ଦାଠାରୁ ଏ ନିନ୍ଦା ବଳିଗଲା। ମୁଣ୍ଡ ଟେକି ମୁଁ ବାଟ ଚାଲିବି କେମିତି? ପ୍ରଜାପାଟକ ମୋତେ କ'ଣ ଭାବୁଥିବେ? ଯେତେ ଯାହା କହିଲେ ବି ନିଜ ଝିଅ ତ, ସେ କ'ଣ ଆଉ ଫିଙ୍ଗିଦେବେ? ସିଏ ତ ରାଜାଙ୍କ ପାଇଁ ଏ କଳଙ୍କ ଭାର ମୁଣ୍ଡେଇଛି। ସିଏ ନିଜେ ଯେତେବେଳେ ଚୋର ପାଖରେ ହାରି ଯାଇଛନ୍ତି, ଆଉ ଜେମାଙ୍କୁ କ'ଣ କହିବେ? ସିଏ ଜେମାଙ୍କ ପାଇଁ ନଅର ପାଖରେ ଆଉ ଗୋଟିଏ ନଅର ତୋଳେଇଲେ। ସବୁ ଜିନିଷ ଖଞ୍ଜା କରିଦେଲେ। ସେଠି ଜେମାଙ୍କର ଗୋଟେ ପୁଅ ହେଲା। ପୁଅଟି ବଢ଼ି 5 ବର୍ଷର ହେଲା। ସବୁବେଳେ ଜେମାଙ୍କର ଭାବନା, କେମିତି ସେ ସିଆଣିଆ ଚୋରକୁ ଧରିବେ। ମାନମହତ ସବୁ ତ ପଦାରେ ପଡ଼ିଲା। ନିଲଠା ଜୀବନ ନେଇ ବଞ୍ଚିବା ଯାହା ମରିବା ସେଇଆ। ଜେମାଙ୍କ ବୁଦ୍ଧିରେ ରାଜା ଦିନେ ଡେଙ୍ଗୁରା ଦେଲେ, ଅମୁକ ମେଲଣ ପଡ଼ିଆରେ ରାଜଧାନୀର ସବୁ ଲୋକ ରୁଣ୍ଡ ହେବେ, ଯିଏ ନ ଆସିବ ତା ମୁଣ୍ଡ କାଟ। ଦଳ ଦଳ ଲୋକ ମାଡ଼ି ଆସିଲେ। ଚାହୁଁ ଚାହୁଁ ଏତେ ବଡ଼ ପଡ଼ିଆରେ ସୋରିଷ ପକେଇବାକୁ ରାହା ମିଳିଲାନି। ହେଲେ ସମସ୍ତେ ଧାଡ଼ି ଧାଡ଼ି ହେଇ ବସିଥାନ୍ତି। ଜେମା ପୁଅକୁ ବେଶ କରିଦେଇ ତା ହାତରେ 2 ଖିଲ ପାନ ଦେଇ କହିଲେ, ଯା, ୟା ଭିତରେ ଯିଏ ତୋ ବାପା ତୁ ତାରି କୋଳରେ ବସିବୁ, ତାକୁ ଏ 2 ଖଣ୍ଡ ପାନ ଦବୁ। ପୁଅ ବୁଲି ବୁଲି ଘଡ଼ିକ ପରେ ଯାଇ ଦାମା କୋଳରେ ବସିଲା। ରୂପକୁ ରୂପ ମିଶିଲା, ବାପ ପୁଅ ଏକାସରି। ଜେମାଙ୍କ ଆଖିରୁ ଲୁହ ବହିଗଲା। ରାଜା ଚୋରକୁ ହାତକଡ଼ା ପକେଇ ନେଇଗଲେ। କୋବଲେଇ ପଚାରିଲେ, ସତ କହ, ଖଟଖୁରା ତୁ ନେଇଥିଲୁ କି ନାହିଁ? ଦାମା କହିଲା, ଏ ମୁଣ୍ଡ ରହିଲେ କହିବି। ରାଜା ଅଭୟ ଦେଲେ। ଯାହା ଯାହା ଘଟିଥିଲା ଦାମା ସବୁ କହିଗଲା। ରାଜା କହିଲେ, ଆରେ ବାଃ, ତୋ ଭଳି ସିଆଣିଆ ଲୋକ ମୋ ରାଜ୍ୟରେ ଜଣେ ବି ନାହିଁ। ତୋ ପାଖରେ ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ ସମସ୍ତେ ହାରିଛନ୍ତି। ଗୋଟେ ନିର୍ବୁଦ୍ଧିଆ ରାଜା ପୁଅ ଅପେକ୍ଷା ତୋ ପରି ବୁଦ୍ଧିଆ ପିଲାକୁ ଜୋଇଁ କଲେ ମୋର ଗୌରବ ବେଶୀ ବଢ଼ିବ। ମୁଁ ମୋ ଝିଅକୁ ତୋ ହାତରେ ଦଉଛି, ଆଉ ରାଜ୍ୟରୁ ଅଧେ ବି ତତେ ଯୌତୁକ ଦଉଛି। ଯୋଉ ବୁଦ୍ଧିଟାକୁ ତୁ ମନ୍ଦ ବାଟରେ ଲଗେଇଲୁ, ତାକୁ ଏବେ ପ୍ରଜାମାନଙ୍କ ହିତ କାମରେ ଲଗା। ତାପରେ ଜେମାଙ୍କ ସାଙ୍ଗରେ ଦାମାର ଧୁମଧାମରେ ବାହାଘର ହେଲା। ଜେମାଙ୍କୁ ନେଇ ଦାମା ସୁଖରେ ରହିଲା। ରାଜାଙ୍କ ଅନ୍ତେ ସବୁ ରାଜ୍ୟ ଦାମା ହାତକୁ ଆସିଲା। ସେ ବୁଦ୍ଧି ଖଟେଇ ଅତି ସୁଖରେ ରାଇଜ ପାଳିଲା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ, ଅନନ୍ତା ଓ ଅରଣା ମଇଁଷି କଥା। ପରିବେଷଣ ପରଶୁରାମ ବେହେରା। ଅନନ୍ତା ବାପ ମା ଛେଉଣ୍ଡ। ଯାହା ଜମିବାଡ଼ି ମାଣେଖଣ୍ଡ ଥିଲା ସବୁ କରଜ ସୁଝାରେ ଗଲା। ଯେଉଁଦିନ ମହାଜନ ଆସି ଗୁହାଳ ଭିତରୁ ପାଟ ଗାଈଟାକୁ ଫିଟେଇ ନେଇଗଲା, ସେଦିନ ଅନନ୍ତା ପେଟକୁ ଦାନା ଗଲାନି। ଭାରି କାନ୍ଦିଲା। ଭାବିଲା ଏ ଗାଁରେ ଆଉ ଘର କରି ରହିହବନି। ତା ଗାଈଟିକି ସେ ଭାରି ଭଲ ପାଉଥିଲା। ଖୋଇପେଇ ଥାକୁଲୁ ଥାକୁଲୁ କରିଥିଲା। ପୋଛି ପାଛି ଓଳେଇକି ଗୁହାଳକୁ ଏମିତି ସଫାସୁତୁରା ରଖିଥାଏ ଯେ ତା ଗାଈଙ୍କ ଦେହରେ ଟିକିଏ ବି ଗୋବର ଲାଗେନି। ଗୋଟିଏ ଟିଙ୍କ କି ମାଛି ବସେଇ ଦିଏନି। ଗାଈ ମୁଣ୍ଡରେ ହଳଦୀ ସିନ୍ଦୁର ଦିଏ, ଆଖିରେ କଳା ଦିଏ ଆଉ ଶିଙ୍ଗରେ ତେଲ ମାଖେ। ଦିନେ ଅନନ୍ତା ବିଚାରିଲା, ଯୋଉ ଗାଁରେ ତାର କେହି ସାହା ଭରସା ନାହାନ୍ତି, ଭଲରେ ମନ୍ଦରେ ତା ମୁହଁକୁ କେହି ଚାହୁଁନାହାନ୍ତି, ଆଉ କାହିଁକି ସେ ସେଠି ପଡ଼ି ରହିବ? ଦିନେ ସତକୁ ସତ ରାତି ପାହାନ୍ତାକୁ ବାହାରି ପଡ଼ିଲା। ମନ ଯୁଆଡ଼କୁ ଡାକିଲା ସେ ସିଆଡ଼କୁ ଚାଲିଲା। ଯାଇ ପହଞ୍ଚିଲା ଗୋଟେ ଅଗନା ଅଗନି ବନସ୍ତ ଭିତରେ।
ସେତେବେଳକୁ ଭୋକରେ ଆଖିରୁ ଜୁଳୁଜୁଳିଆ ପୋକ ବାହାରି ପଡ଼ିଲାଣି। ସେ ଭଇଁଚି କୋଳି, କଷା କେନ୍ଦୁ ଯାହା ପାଇଲା ଚୋବେଇଲା। ସେଥିରେ ଭୋକ ମଲାନି। ପେଟ ରଡ଼ିଲା, ଆଉ ବିକଳରେ ଏଣେ ତେଣେ ଦୌଡ଼ିଲା। ପହଞ୍ଚିଲା ଯାଇ ଗୋଟେ ଖୋଲା ଜାଗାରେ। ଇଏ କ'ଣ? ଧୋବ ଫରଫର ଚାଦର ଖଣ୍ଡିଏ କିଏ ଶୁଖେଇଛି? ପାଖରେ ଯାଇ ଦେଖିଲା ବେଳକୁ ଚାଦର ନୁହଁ, ସେ ଦୁଧ। ଦୁଧ ଏଠି କୋଉଠି ଆସିଲା? ଦେଖିଲା ଚଉକତିରେ ଗୋବର ଲଣ୍ଡା। ନିଶ୍ଚୟ ବଣ ମଇଁଷି ପଲ ଏଇଠିକି ଆସନ୍ତି। ସେମାନେ ପୋଷା ମାନନ୍ତିନି, ମଣିଷ ଦେଖିଲେ ଭୁସି ଦିଅନ୍ତି। ତାଙ୍କରି ପହ୍ନାରୁ ବର ଅଠା ପରି କ୍ଷୀର ଖସି ପଡ଼ିଛି। ଅନନ୍ତା ସେଇଥିରୁ ପେଟେ ପିଇଦେଲା। ତାପରେ ଅଳିଆ ଗୋବର ଯାହା ପଡ଼ିଥିଲା ସବୁ ଗୋଟେଇ ପଟେଇ ଗୋଟିଏ ଜାଗା କରିଦେଲା। ସଫା କରି ସେ ସ୍ଥାନକୁ ଓଳେଇ ଦେଲା। ତାପରେ ଗୋଟିଏ ଡେଙ୍ଗା ଗଛରେ ଚଢ଼ି ପତ୍ର ଗହଳରେ ଲୁଚି ରହିଲା। ଘଡ଼ିଏ ଅନ୍ତରରେ ବଣଟା କେମିତି ମାଡ଼ି ମାଡ଼ି ପଡ଼ିଲା ଭଳି ଲାଗିଲା। କଟମଟ ମଡ଼ମଡ଼ ଶବ୍ଦ। ପଲେ ମଇଁଷି ସେଇ ଗଛ ମୂଳକୁ ଆସିଲେ। ହିଂସୁକୁଟିଆ ଚାହାଣୀ, ଲମ୍ବା ଲମ୍ବା ଥୋମଣି। ତାଙ୍କ ଶିଙ୍ଗକୁ ଚାହିଁଲେ ଛାନିଆ ହେଇଯିବ। ଅନନ୍ତା ଭୟରେ କାଠ ଭୂତ ପାଲଟିଗଲା। ଗଛରୁ ଖସି ପଡ଼ିବ କି, ଏଇ ଭୟରେ ଡାଳକୁ ଜାବୁଡ଼ି ଧରିଲା। ମଇଁଷି ସବୁ ଶୋଇକି ପାକୁଳି କଲେ। ଜାଗାଟି ସଫାସୁତୁରା ହେଇଥିବାର ଦେଖି ମନେ ମନେ ଭାରି ଖୁସି ହେଲେ, ଆଶ୍ଚର୍ଯ୍ୟ ବି ହେଲେ। ଏସବୁ କାମ କିଏ କରୁଛି? କେହି ଆମର ଶତ୍ରୁ ନୁହଁ ତ? ତାହେଲେ ତ ଦଫା ଶେଷ କରିଦେବ। ଆଉ ଯଦି ମିତ୍ର ହେଇଥିବ, ତାକୁ ଆମେ ମାରିବାନି, ଖୁଆଇ ପିଆଇ ଏଇଠି ରଖିବା। ଏହା ବିଚାର କରି ମଇଁଷିମାନେ ସବୁ ଶୋଇପଡ଼ିଲେ। ରାତି ପାହିଲା, କୁଆ କୋଇଲି ବୋବେଇଲେ। ମଇଁଷିମାନଙ୍କର କ୍ଷୀର ଭର୍ତ୍ତି ହେଇ ପହ୍ନା କଟକଟ ଡାକୁଥାଏ। ଯେମିତି ଉଠି ଛିଡ଼ା ହେଇଛନ୍ତି, ଗଳଗଳ ଦୁଧର ଧାର ବହିଗଲା। ବହଳିଆ ଦୁଧ ଭୂଇଁରେ ନ ମରି ଠିଆ ହେଇ ରହିଲା। ବାମ୍ଫ ବାହାରୁଥାଏ। ମଇଁଷି ଚାଲିଗଲାରୁ ଅନନ୍ତ ଗଛରୁ ଓହ୍ଲେଇ ମନ ବୋଧ କରି କ୍ଷୀର ପିଇଲା। ଗୋବରତକ ସଫା କରିଦେଲା। ଏମିତି କେତେ ଦିନ ଚାଲିଗଲା। ଦିନେ ପାଟ ମଇଁଷି କହିଲା, ଆଚ୍ଛା, ଏ ଜାଗା ସବୁ କିଏ ଏମିତି ସଫାସୁତୁରା କରୁଛି, ଆମେ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି। ଆମ ଭିତରୁ କେହି ଜଣେ ଜଗିକି ରୁହ। ଆଜି ହେଉଛି ଛୋଟା ମଇଁଷିର ପାଳି। ଛୋଟା ଏଠି ଦିନସାରା ଶୋଇକି ରହୁ। ୟା ପରେ ମଇଁଷିମାନେ ସବୁ ବଣକୁ ଚାଲିଗଲେ। ଛୋଟା ମଇଁଷି ସେଇଠି ଜଗିକି ଶୋଇଲା। ଏମିତି ଏମିତି ତାକୁ ଭାରି ଶୋଷ ହେଲା। ସିଏ ଆଉ ସମ୍ଭାଳି ପାରିଲାନି। ଝରଣା କୂଳକୁ ପାଣି ପିଇବାକୁ ଗଲା। ଗରମରେ ତା ଦେହ ପୋଡ଼ାଜଳା ବି କରୁଥିଲା। ସିଏ ମନ ଖୁସିରେ ଗାଧେଇଲା। ୟାରି ଭିତରେ ଅନନ୍ତା ଚଟାପଟ ଦୁଧ ପିଇ ଗୋଠ ଗୁହାଳ ସଫା କରି ପୁଣି ଗଛ ଉପରକୁ ଚଢ଼ିଗଲା। କିଛି ରହସ୍ୟ ଜଣାପଡ଼ିଲାନି। ତା ଆର ଦିନ କେମ୍ପା ମଇଁଷିର ପାଳି ପଡ଼ିଲା। ଅଢ଼େଇ ପହର ବେଳକୁ ତାକୁ ବି ଶୋଷ ହେଲା। ସିଏ ଯେମିତି ପାଣି ପିଇବାକୁ ଯାଇଛି, ଅନନ୍ତା ତା କାମ କରିଦେଇ ପୁଣି ଗଛ ଉପରକୁ ଚଢ଼ିଗଲା। ତା ଆର ଦିନ ଟେରା ମଇଁଷିର ପାଳି ପଡ଼ିଲା। ଟେରା ଭାରି ସିଆଣିଆ। ଭୋକ ଲାଗିଲା କିନ୍ତୁ ଖାଇଲାନି, ନିଦ ଲାଗିଲା କିନ୍ତୁ ଶୋଇଲାନି। ମନରେ ଜିଦ୍ ଧରି ବସିଲା, ଯେମିତି ହେଲେ ଆଜି ସେ ଚୋରକୁ ଧରିବ। ଦ୍ୱିପହର ବେଳକୁ ତାକୁ ଭାରି ଶୋଷ ହେଲା। ଓଠ ଚାଟି ଚାଟି ବସିକି ରହିଲା। ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରକୁ ଉଠିଲେ, ଟେରାର ଦେହ ଭାରି ପୋଡ଼ାଜଳା ହେଲା। ଶେଷରେ ପାଟି ଅଠା ଅଠା ହେଇଗଲା। ସେ ଟେରେଇକି ଚାହିଁଥାଏ, ଏଣେ ପାଣି ପିଇବାକୁ ଯାଉଥାଏ। ଯେମିତି ଝରଣା ଭିତରକୁ ଗଡ଼ି ଯାଇଛି, ଟେରାକୁ ଆଉ କିଛି ଦିଶିଲାନି। ସେ ତରବର ହେଇ ଦି ଢୋକ ପାଣି ପିଇ ବନ୍ଧ ଉପରକୁ ଉଠି ଆସି ଦେଖିଲା, କିଏ ଜଣେ କୋଉଠି ଥିଲା କେଜାଣି ଆସି ମୁହଁ ଲଗେଇକି ଦୁଧ ପିଇ ଯାଉଛି। ଟେରା ଝପଟ ମାରିକି ଅନନ୍ତାକୁ ଧଇଲା। ଅନନ୍ତା ଗୋଡ଼ ତଳେ ପଡ଼ିଯାଇ କହିଲା, ମୋତେ ତମେ ଛାଡ଼ିଦିଅ। ଟେରା କହିଲା, ମୋ ହାତରେ କ'ଣ ଅଛି? ତୁ ପାଟ ମଇଁଷିକି କହିବୁ, ତୋ କଥା ଜଣେଇବୁ, ସିଏ ଯାହା କରିବା କଥା କରିବ। ସଞ୍ଜ ହେଲା। ଲାଲ କିରଣରେ ବନଭୂଇଁ ସପନ ରାଇଜ ପରି ଝଟକୁଥାଏ। ମଇଁଷି ଗୋଠ ଫେରିଲା। ଛୋଟା କେମ୍ପା ଦେଖିଲେ ଟେରା ଆଜି ଚୋରକୁ ଧରିଛି। ଫଁ ଫଁ ଗରଜି ଆଡ଼ି ପତେଇଲେ, ଯେମିତି ଏକା ଭୂଷାକେ ତା ପେଟରୁ ଅନ୍ତବୁଜୁଳା ବାହାର କରିଦେବେ। ପାଟ ମଇଁଷି ସବା ଆଗରେ ଆସୁଥାଏ। ମୋଟାମୋଟି ଚିକିଣିଆ ଚେହେରା। ଅନନ୍ତା ଲମ୍ବ ହେଇ ତା ଗୋଡ଼ ତଳେ ପଡ଼ିଗଲା। ମୋ ଅପରାଧ କ୍ଷମା କର। ପାଟ ମଇଁଷି ସବୁ ହାଲଚାଲ ଶୁଣି ଅନନ୍ତାର ଦେହକୁ ଚାଟିଲା, ତାକୁ ଉଠେଇଲା, କହିଲା, ଆରେ ଅନ୍ତୁ, ଆଜିଠାରୁ ତୁ ଆମର ରଖୁଆଳ ହେଲୁ। ଏଇ ବଇଁଶୀଟାକୁ ନେ। ଆପଦ ବିପଦ ପଡ଼ିଲେ ଏ ବଇଁଶୀକି ତୁ ବଜେଇବୁ। ଆମେ ଯୋଉଠି ଥିଲେ ବି ତୋ ପାଖରେ ପହଞ୍ଚିଯିବୁ। ଅନନ୍ତା ତାର ଦିନ ପାଟ ମଇଁଷିର କଥା କେତେ ସତ କେତେ ମିଛ ପରଖିବା ପାଇଁ ଗଛ ଅଗକୁ ଚଢ଼ି ଜୋରରେ ବଇଁଶୀଟି ଫୁଙ୍କିଦେଲା। ମଇଁଷି କାନରେ ଯେମିତି ବଇଁଶୀ ଶବଦ ବାଜିଛି, ବୁଝିଗଲେ ଯେ ଅନନ୍ତାକୁ କିଛି ଗୋଟା ବିପଦ ପଡ଼ିଗଲା।
ଚିରଚିରା ମାରି ଦୌଡ଼ିଲେ। ଅନନ୍ତ ଦୂରରୁ ଦେଖିଲା ଭାରି ଧୂଳି ଉଡ଼ୁଛି, ସତେ କି କଳା ମେଘ ଖଣ୍ଡେ ତା ଆଡ଼କୁ ଧାଇଁ ଆସୁଛି। ପାଖ ହେଲାରୁ ଜାଣିଲା ଯେ ଏସବୁ ହେଉଛନ୍ତି ମଇଁଷି ପଲ। ଭୟରେ ଅନନ୍ତାର ଛାତି ଥରିଲା। ଏଇଥର କଥା ସରିଲା। ସେ ଆଗ ପରି ପାଟ ମଇଁଷି ଆଗରେ ଶୋଇପଡ଼ିକି କହିଲା, ତମେ ସତରେ ଆସିବ କି ନାହିଁ ମୁଁ ଏ ବଇଁଶୀ ବଜେଇ ପରଖୁଥିଲି। ପାଟ ମଇଁଷି କହିଲା, ହଉ ହଉ, ଯାହା କଲୁ କଲୁ, ହେଲେ ସାବଧାନ, ଏମିତିକା ଭୁଲ ଆଉ ଯେମିତି କେବେ ବି ନ କରୁ। ଦିନେ ଅନନ୍ତା ବଇଁଶୀଟି ଥୋଇ ଦୁଧ ପିଉଛି। କୋଉଠି ଥିଲା ଗୋଟେ ମାଟିଆ ଚିଲ, ଧାଇଁ ଆସିକି ସେ ବଇଁଶୀଟିକି ଝାମ୍ପି ନେଇଗଲା। ଅନନ୍ତା ପାଟି କରି ଚିଲେଇଲା, ଆରେ ମୋ ବଇଁଶୀ, ବଇଁଶୀ, ମୋ ବଇଁଶୀ କୁଆଡ଼େ ନେଇଯାଉଛୁ? ଚିଲ ପଛରେ ଗୋଡ଼େଇ ଗୋଡ଼େଇ ମାଇଲା ଖୋପଡ଼, ତା ଦେହରେ ବାଜିଲାନି। ସେ ଜୋରରେ ଡେଣା ହଲେଇ ଉଡ଼ିଗଲା। ଅନନ୍ତା ବି ତା ପଛେ ପଛେ ଦୌଡ଼ିଲା। ଚିଲ ବିକଳରେ ରଜାଙ୍କ ନଅର ଭିତରେ ପଶିଯାଇ ବଇଁଶୀଟିକୁ ଫୋପାଡ଼ି ଦେଲା, ଆଉ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲା। ଅନନ୍ତା ରାଜାଙ୍କ ଛାମୁରେ ଗୁହାରି କଲା, ମୋ ବଇଁଶୀଟି ମୋତେ ମିଳିବା ହଉ ମଣିମା। ରାଜା କହିଲେ, ଏ ବଇଁଶୀଟି ଯେ ତୋର, ଏକଥା ଆମେ କେମିତି ଜାଣିବା? ଅନନ୍ତା କହିଲା, ମୁଁ ଆଜ୍ଞା ସତ କହୁଛି। ରଜା କହିଲେ, ସାକ୍ଷୀ କିଏ? ସାକ୍ଷୀ ନଥିଲେ ତ ବଇଁଶୀ ମିଳିବନି। ଅନନ୍ତା କହିଲା, ହାତରେ ଖଣ୍ଡା ତଲୱାର, ଛାମୁଙ୍କ ଜଗୁଆଳି ମୋ ଚୌକତିରେ ଜଗି ରହିଛନ୍ତି, ପଳେଇ ଯାଇପାରିବିନି। ମୁହୂର୍ତ୍ତକ ଲାଗି ମୋତେ ବଇଁଶୀଟି ହୁକୁମ ହଉ, ତାର ସାକ୍ଷୀ କିଏ ମୁଁ ଆପଣଙ୍କୁ ଦେଖେଇବି। ରାଜାଙ୍କ ହୁକୁମ ହେଲା। ଅନନ୍ତା ହାତକୁ ବଇଁଶୀଟି ଦିଆଗଲା। ଅନନ୍ତା ଯେମିତି ବଇଁଶୀଟି ପାଇଛି, ସେ ସେ ବଇଁଶୀଟିକୁ ବଜେଇବାକୁ ଲାଗିଲା। ବଇଁଶୀର ସ୍ୱର ଯେମିତି ମଇଁଷିମାନଙ୍କ କାନରେ ବାଜିଛି, ସେମାନେ ବୁଝିଗଲେ ଯେ ଆଜି ଅନନ୍ତାକୁ କିଛି ବିପଦ ପଡ଼ିଛି। ପାଟିରେ ଦରଚୋବା ଘାସ ଅଛି। ଚିରଚିରା ମାରି ଧାଇଁ ଆସିଲେ। ଦେଖିଲେ ସେ ଗଛ ମୂଳ ପାଖରେ ଅନନ୍ତା ନାହିଁ। ଯୁଆଡ଼ୁ ବଇଁଶୀ ସ୍ୱର ଆସୁଥିଲା ସେଇଆଡ଼କୁ ଦୌଡ଼ିଲେ। ହାତୀ ପରି ଅରଣା ମଇଁଷିମାନ ନଅର ଆଡ଼କୁ ଦୌଡ଼ିଥିବାର ଦେଖି ରାଜାଙ୍କ ମନରେ ଛନକା ପଶିଲା, କାଳେ ଏମାନେ ନଅରକୁ ଭାଙ୍ଗି ଭୁଙ୍ଗି ପକେଇବେ। ସେ ଅନନ୍ତାର ପ୍ରତାପ ବୁଝିଲେ। ପଚାରିଲେ, ଆରେ ଅନ୍ତୁ, ଏବେ ଆମେ କ'ଣ କରିବା? ଏ ମଇଁଷିମାନଙ୍କ ପାଖରୁ ଆମେ କେମିତି ରକ୍ଷା ପାଇବା? ଅନନ୍ତା କହିଲା, ଏଥିରୁ ରକ୍ଷା ପାଇବା ପାଇଁ ହେଲେ ପ୍ରଥମେ ଆଗେ ମଇଁଷିମାନଙ୍କ ଗୋଡ଼ ତଳେ ପଡ଼ିଯାଆନ୍ତୁ, ନହେଲେ ଜୀବନ ଯିବ। ରାଜା ସିଂହାସନରୁ ଓହ୍ଲେଇ ଆସି ପାଟ ମଇଁଷିକୁ କ୍ଷମା ମାଗିଲେ। ରାଜାଙ୍କ ପାଇଁ ଅନନ୍ତା ବି ମଇଁଷିମାନଙ୍କ ପାଖରେ ବହୁତ ନେହୁରା ହେଲା। ମଇଁଷିମାନେ ତାକୁ କ୍ଷମା କରିଦେଇ ପୁଣି ବଣ ଭିତରକୁ ଚାଲିଗଲେ। ଏବେ ରାଜା ଅନନ୍ତାକୁ ତାଙ୍କ ଜେମାଙ୍କ ସହିତ ବାହା କରେଇଦେଲେ। ରାଜ୍ୟରୁ ଅଧେ ତାକୁ ଯୌତୁକ ଦେଲେ। ହେଲେ ଅନନ୍ତା ମଇଁଷି ଗୋଠ ଛାଡ଼ିଲାନି। ମଇଁଷିମାନଙ୍କ ପହ୍ନା କଟକଟ ହେଲେ ମହିଷୀକୁ ଦୁଇଁ ବସେ, ଭଲ ଭଲ ଜାଗାକୁ ଚରେଇବାକୁ ନିଏ, ଚୁଆ ପୋଖରୀରେ ଘଷି ମାଜିକି ଗାଧେଇ ଦିଏ, ଘାସ କାଟି ଆଣି ଖାଇବାକୁ ଦିଏ, କେତେ ଗେଲ କରେ ମଇଁଷିମାନଙ୍କୁ। ଏମିତି ଆସ୍ତେ ଆସ୍ତେ ଅନନ୍ତା ସେ ମଇଁଷିମାନଙ୍କୁ ଆପଣା ବଶକୁ ନେଇ ଆସିଲା। ଏବେ ଅରଣା ମଇଁଷିମାନେ ଅନନ୍ତାର ପୋଷା ମାନିଗଲେ। ମଇଁଷିମାନେ ଏବେ ଆଉ ବଣରେ ରହିବାକୁ ମଙ୍ଗିଲେନି, ପୋଷା ମାନି ଅନନ୍ତା ପାଖରେ ରହିଲେ। ଅନନ୍ତା ସେମାନଙ୍କ ପାଇଁ ଗୁହାଳ ସବୁ ତିଆରି କରିଦେଲା, ତାଙ୍କ ଭଲମନ୍ଦ ପାଇଁ ସବୁ ଦରବ ଖଞ୍ଜିଦେଲା। ସେଇଦିନଠାରୁ ଅରଣା ମଇଁଷି ସବୁ ପୋଷା ମାନି ମଣିଷମାନଙ୍କ ପାଖରେ ରହିଲେ।